ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି କି? ଯଦି ଆପଣ ଆବେଦନ କରିଛନ୍ତି, ତେବେ ଆସନ୍ତୁ ଜାଣିବା ଆପଣଙ୍କର ଟଙ୍କା କାହିଁକି ମିଳୁନାହିଁ ବା କ'ଣ କଲେ ଆପଣଙ୍କୁ ଟଙ୍କା ମିଳିବ। ତେବେ ସମ୍ପୂର୍ଣ୍ଣ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟିକୁ ଦେଖିବା। ମୁଁ ବେଣୁଧର ପରିଜା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତେବେ ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି କିନ୍ତୁ ଟଙ୍କା ଆସୁନାହିଁ କିମ୍ବା ପରବର୍ତ୍ତୀ କିସ୍ତି ଟଙ୍କା ଆସିବ କି ନାହିଁ, ଏହି ପ୍ରଶ୍ନ ଆପଣଙ୍କ ମଧ୍ୟରେ ବା ଅନେକ ହିତାଧିକାରୀଙ୍କ ମଧ୍ୟରେ ଏବେ ବି ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ତେବେ ରାଜ୍ୟ ସରକାର ସମସ୍ତ ବର୍ଗର ବିକାଶ ନିମନ୍ତେ ନିରନ୍ତର ପ୍ରୟାସ କରୁଛନ୍ତି। ଏହି କ୍ରମରେ ରାଜ୍ୟରେ ବିଭିନ୍ନ ଯୋଜନା ଲାଗୁ କରିଛନ୍ତି। ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ବିକାଶମୁଖୀ ଯୋଜନା ମଧ୍ୟରୁ ସୁଭଦ୍ରା ଯୋଜନା ହେଉଛି ଗୋଟିଏ। ଏହି ସ୍କିମ୍ରେ ମହିଳାମାନଙ୍କୁ 5 ବର୍ଷରେ 50,000 ଟଙ୍କାର ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ସରକାର। ତେବେ ସୁଭଦ୍ରା ଯୋଜନାରେ ବର୍ତ୍ତମାନ ସୁଦ୍ଧା ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା ପ୍ରଦାନ କରିଛନ୍ତି ସରକାର। ମହିଳାମାନଙ୍କୁ 5000 ଟଙ୍କା ଦେଇଛନ୍ତି ସେମାନଙ୍କ ହାତ ଖର୍ଚ୍ଚ ପାଇଁ। ବାକି ଟଙ୍କା କିସ୍ତି ଅନୁସାରେ ପ୍ରଦାନ କରାଯିବ। ଯେଉଁ ଅବଶିଷ୍ଟାଂଶ ପଇସା ରହିଲା, 5 ବର୍ଷର ପଇସା ମିଳିବ ସେମାନଙ୍କୁ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ସବୁ ମହିଳାଙ୍କୁ ଏହି ଟଙ୍କା ମିଳିନାହିଁ। ତେବେ ସେପ୍ଟେମ୍ବର 17 ପୂର୍ବରୁ ଅଧିକାଂଶ ମହିଳା ସୁଭଦ୍ରା ଯୋଜନାରେ ଆବେଦନ କରିଥିଲେ ବି ଏପର୍ଯ୍ୟନ୍ତ ସେମାନଙ୍କ ଖାତାକୁ ଟଙ୍କା ଆସିନାହିଁ। କାହିଁକି ଟଙ୍କା ଆସିନି, ସେ ନେଇ ସେମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଲାଗି ରହିଛି। ବାରମ୍ବାର ବ୍ୟାଙ୍କ eKYC ଏବଂ ଆଧାର କାର୍ଡ଼ ଲିଙ୍କ କରିଥିଲେ ବି ସେମାନଙ୍କୁ 5000 ଟଙ୍କା ମିଳିପାରୁନାହିଁ। ଯଦି ଆପଣଙ୍କୁ ବି ଟଙ୍କା ମିଳିନାହିଁ, ତେବେ ହିତାଧିକାରୀ କିପରି ଜାଣିବେ ସେମାନଙ୍କର ଆବେଦନ ଷ୍ଟାଟସ୍ ବାବଦରେ? ଏଥିରେ ସରକାରୀ ୱେବସାଇଟ୍କୁ ଯିବାକୁ ପଡ଼ିବ। ତେବେ ଆମେ ଏବେ ବର୍ତ୍ତମାନ ଯିବା, କେମିତି ଆପଣ ଚେକ୍ କରିବେ ଆପଣଙ୍କର ପଇସା କାହିଁକି ମିଳୁନାହିଁ ଏବଂ ଆପଣ କେମିତି ଅନଲାଇନରେ କମ୍ପ୍ଲେନ୍ ଦେବେ ଯେ ଆପଣଙ୍କ ଟଙ୍କା କେମିତି ମିଳିବ। ତେବେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆମେ ଦେଖିବା ଏବେ। ତେବେ ଦର୍ଶକ ବନ୍ଧୁ, ମୁଁ ବର୍ତ୍ତମାନ ସୁଭଦ୍ରାର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, ଆପଣ ଦେଖନ୍ତୁ, subhadra.odisha.gov.in। ଏହି ଅଫିସିଆଲ ୱେବସାଇଟ୍କୁ ଆପଣ ଆସିବେ। ଏହି ଆପଣଙ୍କ ମୋବାଇଲରେ ହିଁ ଆପଣ କରିପାରିବେ। ଦେଖିବେ, ଏହି ପୋର୍ଟାଲକୁ ଯେତେବେଳେ ଆପଣ ଓପନ୍ କରିବେ, ଆପଣ ଓପନ୍ କଲା ପରେ ଆପଣଙ୍କର ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏହି ପୋର୍ଟାଲଟି ଆପଣ ଦେଖିପାରୁଥିବେ। ଇଏ ହେଉଛି ସୁଭଦ୍ରାର ଅଫିସିଆଲ ୱେବସାଇଟ୍। ଆପଣ ସାଧାରଣ କିଛି ନାହିଁ, ଏଥିରେ ଆପଣ ଆରାମସେ କରିପାରିବେ। ଏ ଯେଉଁ ରହିଛି, ଆପଣ ଦେଖନ୍ତୁ, ଆବେଦନ ସ୍ଥିତି, ତାପରେ ଆପଣ କ୍ଲିକ୍ କରିବେ। ଏଠି କଲା ପରେ ଆପଣଙ୍କୁ ପ୍ରଥମେ ଆପଣଙ୍କର ଆଧାର ନମ୍ବରଟିଏ ଦେବେ। ଆପଣ ଯେଉଁ ମହିଳାଙ୍କ ନାଁରେ ସୁଭଦ୍ରା ଯୋଜନା ଆବେଦନ କରିଛନ୍ତି, ସେ ମହିଳାଙ୍କର ଆଧାର ନମ୍ବରଟି ଆପଣ ଏଠି ଦେବେ। ଆଧାର ନମ୍ବର ଦେଇସାରିଲା ପରେ ଏଠି ବକ୍ସ ଉପରେ ଦେଖନ୍ତୁ, ଏଠି କ୍ଲିକ୍ କରିବେ। ତାପରେ ଆପଣ ଲଗ୍ଇନ୍ ଯେଉଁ ଓଡ଼ିଆରେ ରହିଛି, ଆପଣ ଏଠି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଆପଣଙ୍କ ଷ୍ଟାଟସ୍ ଚେକ୍ କରିପାରିବେ ଯେ ଆପଣ କ'ଣ ପାଇଁ ଆପଣଙ୍କର ପଇସା ମିଳିନାହିଁ। ଯଦି ଆପଣଙ୍କର ପଇସା ଆପଣଙ୍କର ତ୍ରୁଟି ଥାଏ, ବ୍ୟାଙ୍କର ସମସ୍ୟା ଥାଏ ବା ବ୍ୟାଙ୍କରେ eKYC କିମ୍ବା ଆପଣଙ୍କର DBT ଆପଣଙ୍କର ହେଇନଥାଏ, ତେବେ ଆପଣ ବ୍ୟାଙ୍କକୁ ଯାଇ କରିବେ। ଏବଂ ଯଦି ଆପଣଙ୍କର ସବୁକିଛି ଠିକ୍ ଅଛି ବା ଆପଣଙ୍କର ଅନ୍ୟାନ୍ୟ କୌଣସି ସମସ୍ୟା ଅଛି, ଆପଣଙ୍କୁ ଏଠି ଦେଖେଇବ। ତେବେ ଆପଣ କେମିତି କମ୍ପ୍ଲେନ୍ କରିବେ, ଏବେ ପର୍ଯ୍ୟାୟରେ ଆମେ ଜାଣିବା କେମିତି କମ୍ପ୍ଲେନ୍ ଦେବା। ତେବେ ଦର୍ଶକ ବନ୍ଧୁ, ଆମେ ପୁଣି ସେଇ ପୋର୍ଟାଲର ତଳକୁ ଯିବା, ଆମେ ଯେଉଁ ଲଗ୍ଇନ୍ କରିଥିଲେ। ଦେଖନ୍ତୁ, ଏଠି ଆପଣ ଦେଖିପାରିବେ, ଏଠି ଆପଣଙ୍କୁ ଯେଉଁ ଅଭିଯୋଗର ଗୋଟେ ଅପସନ୍ ଅଛି, ଅଭିଯୋଗ, ଆପଣ ଏହି ଅଭିଯୋଗ ଉପରେ କ୍ଲିକ୍ କରିବେ। ହାତ ଚିହ୍ନ ଗୋଟିଏ ରହିଛି, ଆପଣ ଦେଖିପାରିବେ, ସେଇ ଉପରେ କ୍ଲିକ୍ କରିବେ। ଏଠି ଆପଣ ମଧ୍ୟ ଆପଣଙ୍କର ଆଧାର ନମ୍ବର ଦେବେ। ଏଠି ଆପଣ ଏଠି ଦେଖନ୍ତୁ, ଏଠି OTP box ଉପରେ ଯେଉଁ ରହିଛି, ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲରେ ଗୋଟିଏ OTP ଆସିବ। ଏଇଠି ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କ ମୋବାଇଲକୁ ଗୋଟେ OTP ଆସିବ। OTP ଆସିଲା ପରେ ଆପଣ ଏଠି ଆପଣଙ୍କର କମ୍ପ୍ଲେନ୍କୁ ଦାଖଲ କରିବେ। ତେଣୁ ଆପଣ ଏଇଭଳି ଭାବରେ ଆପଣଙ୍କର କମ୍ପ୍ଲେନ୍ ଦେଇପାରିବେ ଏବଂ ସୁଭଦ୍ରା ଯୋଜନାର ପଇସା ପାଇପାରିବେ। ତେଣୁ ମୁଁ ଆଶା କରୁଛି କି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ହେଲ୍ପଫୁଲ୍ ହେବ। ଯଦି ଆପଣଙ୍କର କିଛି ଡାଉଟ୍ ଥାଏ, ନିଶ୍ଚିତ ଭାବରେ କମେଣ୍ଟ କରିବେ। ବର୍ତ୍ତମାନ ବିଦାୟ ନେଉଛି, ପୁଣି ଦେଖା ହେବାକୁ କିଛି ନୂଆ ଭିଡ଼ିଓ ଏବଂ ନୂଆ ଟପିକ୍ ସହିତ। ନମସ୍କାର।